ଦେଖନ୍ତୁ, ମୋ ପାଇଁ ଯଦି ପଚାରିବେ, ଗୋଟେ ନିଆରା ବର୍ଷ ଏବଂ ନିଆରା ଅନୁଭବ। ଠିକ୍ ବର୍ଷେ ତଳେ ଶପଥ ନେଇଥିଲୁ, ଆଜି ଠିକ୍ ବର୍ଷେ ପୁରିଲା। ଏବଂ ଶପଥ ନେଲା ବେଳକୁ ଯେଉଁ ସଂକଳ୍ପ ନେଇଥିଲୁ ଯେ ସେବା କରିବା ଲୋକଙ୍କର, ଆଶା ଏବଂ ଆକାଂକ୍ଷାକୁ ପୂର୍ତ୍ତି କରିବା, ତାଙ୍କର ବିଶ୍ୱାସ ଭାଜନ ହେବା ଏବଂ ଦିନ ରାତି ଏକ କରିବା। 365 ଦିନ କେମିତି ଗଡ଼ିଗଲା, କେଉଁ ଦିନ ଦିନେ ଛୁଟି ମଧ୍ୟ କରିବାର ଅବକାଶ ମିଳିଲା ନାହିଁ। ଏବଂ ମୋଟାମୋଟି ପ୍ରତ୍ୟେକ ଦିନ 15 ଘଣ୍ଟା 16 ଘଣ୍ଟା ଲୋକଙ୍କର ସେବାରେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ଏତେ ଶକ୍ତି ସାମର୍ଥ୍ୟ ସେ ଦେଇଛନ୍ତି। 21ଟା ମୂଳ ପ୍ରତିଶ୍ରୁତି ଦେଇଥିଲୁ, ସେଥିରୁ 11ଟା ପ୍ରତିଶ୍ରୁତି ତଳେ ଲ୍ୟାଣ୍ଡିଂ ହେଇସାରିଲାଣି।
କଣ କରିବ?
ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କ ସାମ୍ନାଥି ଆସିଛେଁ କିଛି ନୂଆ ସୂଚନା ନେଇକିରି, କିଛି ନୂଆ ଖବର ନେଇକିରି। ଦର୍ଶକ ବନ୍ଧୁ, ସକାଳ ପାଇଲେ ଆପଣମାନେ ମାନେ ପେପର ହଉ, ଟିଭି ହଉ କି ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଯେନ୍ ଛାଡ଼ୁଛନ୍ ନ୍ୟୁଜ୍ ଖବର, ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। କିନ୍ତୁ ଆପଣକେ ମୁଇଁ ଗୋଟେ ଜିନିଷ କହିବି ଦର୍ଶକ ବନ୍ଧୁ, ସେ ସବୁରେ ଆପଣ ଖବର ପାଇନି ପାରନ୍। କେନ୍ ଖବର ପାଇନି ପାରନ୍? ଯେନ୍ଟାକି ଆପଣଙ୍କର ଲାଗି ନିହାତି ଜରୁରୀ। ସେ ଖବର ଆପଣ ନିଶ୍ଚିତ ଭାବରେ ଯଦି ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହିବେ, ଆପଣଙ୍କର ଆଖର ପାଖର ଖବର ଆପଣକେ ନିଶ୍ଚିତ ଭାବରେ ମିଲବା। ସେଥିର୍ଲାଗି ସବୁବେଲେ କହେସି ଯେ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହନ୍। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖିକିରି ନିଶ୍ଚିତ ଭାବରେ ବୁଝି ଯାଇଥିବେ ଯେ ଆଜ ଆମେ କେନ୍ ବିଷୟରେ କଥା ହେମା। ଦର୍ଶକ ବନ୍ଧୁ, ଆଜ ଆମେ ଯେନ୍ତାକି ବିକାଶ_ମେଳା, ଯେନ୍ ସରକାର, ରାଜ୍ୟ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ହଉ କି କେନ୍ଦ୍ର ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ହଉ, ମାନେ ଯେନ୍ ସରକାରର ଯେନ୍ କାମ ସବୁ ଗନା ଯାଉଛେ, ବିଭିନ୍ନ ବିକାଶ_ମେଳା କରିକିରି, ସରକାରୀ କାର୍ଯ୍ୟକ୍ରମ କରିକିରି, ସରକାର କାଁ କାଁ କାମ କରିଛନ୍ କହିକିରି ମାନେ ଲୋକ ଲୋଚନକେ ଅନା ଯାଉଛେ, ସେ ତାର ହଉଛେ ଏଇଟା ବିକାଶ_ମେଳା। ଆଉ ସେ ବିଷୟରେ ଆମେ ଦର୍ଶକ ବନ୍ଧୁ କଥା ହେମା। ବାକି ଆପଣମାନେ ଜାଣିଛନ୍ ଠିକ୍ ଭାବରେ ଯେ ଗତ ବିଜେଡ଼ି ସରକାରରେ 24 ବରଷରେ କାଣା ବିକାଶ ହେଇଛେ କି ନି ହେଇ। ଏଖେନ୍ ଯେନ୍ ସରକାର ବିଗତ ଏକ ବରଷ ହେଲାନ ଅଛେ, ଏଖେନ୍ କାଣା ବିକାଶ ହେଇଛେ ବର୍ଷେ ଥି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଦର୍ଶକ ବନ୍ଧୁ, ବିକାଶ ହେଇଛେ ନିଶ୍ଚିତ ଭାବରେ। ଯେନ୍ ଯେନ୍ ଲୋକର ବିକାଶ ହେବାର କଥା, ମୁଷ୍ଟିମୟ ଲୋକର ବିକାଶ ହେବାର କଥା ନିଶ୍ଚିତ ଭାବରେ ହେଇଛେ, କିନ୍ତୁ ସମସ୍ତଙ୍କର ବିକାଶ ହେଇଛେ କାଁ? ସେ ଯେନ୍ଟା ହଉ ଦର୍ଶକ ବନ୍ଧୁ, ଆପଣ ତର୍ଜମା କରୁନ୍। ଆଉ ଆମେ ବିକାଶ_ମେଳା ବିଷୟରେ କଥା ହେମା, ତାର ସାଙ୍ଗେ ସାଙ୍ଗେ ବିକାଶ ବିଷୟରେ ବି କଥା ହେମା। କାଲି ଯେନ୍ତା ଗୋଟେ ଭାଇ ଫୋନ୍ କଲେ ଯେ ଆମର ସାମ୍ବାଦିକ ଭାଇ, ଦଦା, ଇନେ ବିକାଶ_ମେଳା ତ ହଉଛେ ନିଶ୍ଚିତ ଭାବରେ, କିନ୍ତୁ ଇନେ ଏଖେନ୍ ଟିକିଟ୍ ନଉଛନ୍, ମାନେ ସାଇକେଲ ଷ୍ଟାଣ୍ଡ କରି ଦେଇଛନ୍, ଗାଡ଼ି ଷ୍ଟାଣ୍ଡ କରି ଦେଇଛନ୍, ଆଉ 10 ଟଙ୍କା ଲେଖା ଟିକେଟ୍ କରି ଦେଇଛନ୍ ଷ୍ଟାଣ୍ଡ ବାଲେ। ଆଉ ସେନେ ଯଦି ଯିବ ହେଲେ ସେନେ ରଖିକା ଯେ ହେଲେ 10 ଟଙ୍କା ଦେଇକେ ଯେ ପଡ଼ୁଛେ କହିକି। ଦର୍ଶକ ବନ୍ଧୁ, ଭାବୁ ପୌରପାଳିକା କରୁଛେ କାଣା? ଯେନ୍ତା ଥମ୍ବନେଲ୍ ଥି ଲଟକେଇ ଦେଇଛେ, ପୌରପାଳିକା ଯେନ୍ 10 ଟଙ୍କିଆ ରସିଦ ଦଉଛେ, ହେଲେ ପୌରପାଳିକା କରୁଛେ କାଣା? ଯେନ୍ଟାକି କଚରା ଉଠାବାର୍ ଲାଗି, ଯେନ୍ଟାକି ତାର କାମ ହେ, ୟୁଜର୍ସ ଫି ନାଁରେ ମାନେ 40 ଟଙ୍କା 50 ଟଙ୍କା ପ୍ରତି ମାସ ଘର ଘର କଲେକ୍ସନ୍ କରୁଛେ। ଯେତେ କହିଲେ ବି କଲେକ୍ସନ୍ କରୁଛେ। ସେ ପଇସା କାଣା ହଉଛେ ନିଶ୍ଚିତ ଭାବରେ ପୌରପାଳିକା ବତେଇ ପାରବା। ଏଖେନ୍ ଦେଖୁନ୍, ମାନେ ଇ ସାଇକେଲ ଷ୍ଟାଣ୍ଡ ନାଁରେ ବିକାଶ_ମେଳା ଏର ସାମ୍ନାରେ ପଇସା କଲେକ୍ସନ୍ କରୁଛନ୍ ପୌରପାଳିକା। ସରକାରୀ ନୀତି ଥାଇ ଥିବା କି ନି ଥିବା ଭଗବାନ ଜାନେ, କିନ୍ତୁ ପୌରପାଳିକା ଅର୍ଥ ଉପାର୍ଜନ କରିକା ଯେ ଇ ନୀତି ଅବଲମ୍ବନ କରିଛେ। ଆଉ 10 10 ଟଙ୍କା କଲେକ୍ସନ୍ କରିକିରି କେତେ ଅର୍ଥ ଉପାର୍ଜନ କରି ପକାବା ଭାବୁନ୍। ଆପଣ ଗୋଟେ ଉଦାହରଣ ନଉ ଦର୍ଶକ ବନ୍ଧୁ, ଆପଣକେ ଯଦି କିଏ ନିମନ୍ତ୍ରଣ କରୁଛେ ଯେ କାଣା ଗୋଟେ ଫଙ୍କସନ୍ ଅଛେ କାହାରି ଘରେ, ଆଉ ଆପଣକେ ନିମନ୍ତ୍ରଣ କରୁଛେ ଯେ ଭୋଜି ଖାଇ ଆସ କହିକିରି, ଆମର ଘରକେ ଆସ କହିକି, ଆପଣ ସେନେ ଯେତେବେଳେ ଯିବେ ହେଲେ ଦେଖିବେ ଯେ ସେନେ ସାଇକେଲ ଷ୍ଟାଣ୍ଡ କରାହେଇଛେ, ସେନେ 10 ଟଙ୍କା କି 20 ଟଙ୍କା ଦିଅ ଆଉ ସାଇକେଲ ରଖ କି ଗାଡ଼ି ରଖ କି ବାଇକ୍ ରଖ ଆଉ ଭିତରକେ ଯ କହିଲେ ଆପଣକେ କେନ୍ତା ଲାଗ୍ବା? ଇଟା ତ କୌଣସି ପ୍ରକାର ପ୍ରାଇଭେଟ ଭୋଜି ନୁହେଁ, ସରକାରୀ କାର୍ଯ୍ୟକ୍ରମ ଆଏ। ଆଉ ସରକାରୀ କାର୍ଯ୍ୟକ୍ରମ ଥି ଲୋକମାନକେ ଡକା ଯାଉଛେ ତାଙ୍କେ ବତାବାର ଲାଗି, ସରକାର କାଣା କାମ କରିଛେ ସାଧାରଣ ଜନତା ଲାଗି, ସେଟା ବତାବାର ଲାଗି ଲୋକମାନକେ ସରକାର ନିଜେ ନିମନ୍ତ୍ରଣ ଦଉଛେ। କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ ସରକାର କରୁଛେ। କିଛି ଦିନ, ଦିନେ ଦୁଇ ଦିନ ଆଗରୁ ଜିଲ୍ଲାପାଳ ମହୋଦୟ ଏଥିଲାଗି ପ୍ରେସ୍ କନଫରେନ୍ସ ବି ଡାକିଥିଲେ, କିନ୍ତୁ ମୁଇଁ ନେଇ ଜାଣିଥିଲି ଯେ ପୌରପାଳିକା ଏ ବିକାଶ_ମେଳା ସାମ୍ନା ଥି ସାଇକେଲ ଷ୍ଟାଣ୍ଡ କରିକିରି ଅର୍ଥ ଉପାର୍ଜନ କରବା। ନହେଲେ ମୁଇଁ ନିଶ୍ଚିତ ଭାବରେ ମାନେ ପଚରାଇଥିତି ଜିଲ୍ଲାପାଳକେ ଯେ ବିକାଶ_ମେଳା ଦେଖାବାର ଲାଗି ଜନସାଧାରଣକେ ଆପଣମାନେ ଡାକୁଛନ୍, ଆଉ ଏଇ ପ୍ରକାର 10 ଟଙ୍କା କାଁଜେ କଲେକ୍ସନ୍ କରୁଛନ୍ କରି। ଦର୍ଶକ ବନ୍ଧୁ, ଭାବୁ ପୌରପାଳିକା ଇ ପ୍ରକାର ବିକାଶ କରବା କାଁ? ଏ 10 10 ଟଙ୍କା ନେଇକିରି ବିକାଶ କରବା କାଁ? ଡବଲ ଇଞ୍ଜିନ୍ର ସରକାର କହୁଛନ୍, କେନ୍ଦ୍ରରେ ବି ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର। ଆଉ ଆମର ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷ, ସରି, ଅଧ୍ୟକ୍ଷା ବି ବିଜେପି ପାର୍ଟିର ଚେୟାରମ୍ୟାନ୍ ମହୋଦୟା, ଆଉ ତାଙ୍କର ନେତୃତ୍ୱରେ ପୌରପାଳିକା 10 10 ଟଙ୍କା କଲେକ୍ସନ୍ କରୁଛି ସାଇକେଲ ଷ୍ଟାଣ୍ଡ ନାଁରେ। ଭାବୁନ୍, ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେଟା କେନ୍ ପ୍ରକାର କାମ ହଉଛେ। ନିଶ୍ଚିତ ଭାବରେ ପୌରପାଳିକାକେ ମାନେ ଲାଜ ଲାଗବାର କଥା। ପୌରପାଳିକାର ଯେନ୍ 19ଟା ୱାର୍ଡ ମେମ୍ବର ଅଛନ୍, ତାଙ୍କେ ଲାଜ ଲାଗବାର କଥା। ଭାଇସ୍ ଚେୟାରମ୍ୟାନ୍ ମହୋଦୟକେ ବି ଲାଜ ଲାଗବାର କଥା, ଚେୟାରମ୍ୟାନ୍ ମହୋଦୟାକେ ବି ଲାଜ ଲାଗବାର କଥା ଯେ ବିକାଶ_ମେଳା ଦେଖେଇକେ ଯେ ସରକାରୀ କାର୍ଯ୍ୟକ୍ରମ ଥି ଡାକବ ଆଉ 10 10 ଟଙ୍କା ତୁମେ ସାଇକେଲ ଷ୍ଟାଣ୍ଡ ନାଥି ନେବାର କାଁ ଦରକାର ଅଛି? ତୁମେ ଲୋକକେ ଡାକୁଛ, ତାଙ୍କ ସୁରକ୍ଷାର ଜିମା ନେଇକେ ଯେ ପୁଲିସ ରଖିଛ, ସବୁ କିଛି ଠିକ୍ ହେବା କହିକିରି, କିନ୍ତୁ ତାଙ୍କର ଯାନବାହନର ସୁରକ୍ଷା ଲାଗି ତୁମେ 10 10 ଟଙ୍କା ନେବ, ଏଇଟା କେନ୍ ପ୍ରକାର କଥା? ଯଦି ଆମେ ବିକାଶର କଥା କହେମା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବିକାଶ ହେଇଛେ। କାହାର ବିକାଶ ହେଇଛେ? ଟ୍ରାନ୍ସପୋର୍ଟର ମାନଙ୍କର ବିକାଶ ହେଇଛେ, କୋଇଲା ଟ୍ରାନ୍ସପୋର୍ଟର ମାନଙ୍କର, ଯେନ୍ ମାନେ ବିଜେପି ପାର୍ଟି ସାଙ୍ଗେ ଜଡ଼ିତ। ହୁଏତ ବିଜେଡ଼ି ସମୟରେ ବି ସେମାନେ କାମ କରୁଥିଲେ, କମ୍ କମ୍ କ୍ୱାଣ୍ଟିଟିର କାମ କରୁଥିଲେ, କିନ୍ତୁ ବିଜେପି ସରକାର ପଲାଇଲା ବେଲେ ଏଖେନ୍ ସେମାନେ ଲାଖ ଲାଖ ଟନ୍ର ଲିଫ୍ଟିଂ କାମ କରୁଛନ୍, କୋଇଲା ଟ୍ରାନ୍ସପୋର୍ଟିଂ କରୁଛନ୍। କିନ୍ତୁ ଯେନ୍ତା ମୁଇଁ କିଛି ଦିନ ଆଗରୁ କହିଥିଲି ଯେ ଅନ୍ଧ ଦେଶକୁ ଆସିଛି ଦର୍ପଣ ବିକି କହିକିରି ଗୋଟେ କରିଥିଲି ଭିଡ଼ିଓଟା, ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ସେନେ ଯେନ୍ତା କହିଥିଲି ଯେ ଟ୍ରାନ୍ସପୋର୍ଟିଂ ତ କରୁଛନ୍, ସେ ଟ୍ରାନ୍ସପୋର୍ଟର ମାନେ ଯେନ୍ ବିଜେପି ରିଲେଟେଡ୍ ଅଛନ୍, ତାଙ୍କର ବିକାଶ ହଉଛେ, କିନ୍ତୁ ଭଡ଼ା ଦେଇକେ ଯେ ତାକତ ନିନ, 3 ମାସ 4 ମାସ ଲଗଉଛନ୍ ଆଉ ନିଜେ ଡିସକାଉଣ୍ଟର ବସେଇକିରି ନିଜେ ନ ସେ ଡିସକାଉଣ୍ଟ ପଇସା ଖାଉଛନ୍ 500 1000। ହେଲେ କେନ୍ ପ୍ରକାର ତାଙ୍କର ବିକାଶ ହେଇଛେ, ଆପଣମାନେ ନିଜେ ଚିନ୍ତା କରୁନ୍। ବିକାଶ କଥା ନିଶ୍ଚିତ ଭାବରେ କାଲ ଆଜ ପେପରରେ ମୁଇଁ ପଢ଼ଲି ଯେ ଚେୟାରମ୍ୟାନ୍ ମହୋଦୟା କାଣା ବିଜେଡ଼ିକେ କଟାକ୍ଷ କରିକିରି କହୁଥିଲେ ଯେ 24 ବରଷ ଟିକେ ଏନ୍ ବିକାଶ ନେଇ, ଏଖେନ୍ ବର୍ଷେ ଏନ୍ତା ବିକାଶ ହେଲା, କାଣା କାଣା ଏନ୍ତା ଗୋଟେ ବାହାରିଛି। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ସେ 24 ବରଷର ଲାଷ୍ଟ ଚେୟାରମ୍ୟାନ୍ ମହୋଦୟା ବି ଆସିଲେ ଆଉ ଚେୟାରମ୍ୟାନ୍ ହେଲେ ଆଉ ବିଜେଡ଼ିକେ ସାମ୍ନା ସାମ୍ନି ଗାଲ ଦେଇ ଦଉଛନ୍ ନିଶ୍ଚିତ ଭାବରେ। କିନ୍ତୁ ଅନାସ୍ଥା ପ୍ରସ୍ତାବରେ ବିଜେଡ଼ି ସାଙ୍ଗେ ହାତ ମିଲାଇ ଦେଲା ଆଉ ସୁନ୍ଦରଗଡ଼ ଅନାସ୍ଥା ପ୍ରସ୍ତାବ ନି ଆଲା। ଇନେ ବିଜେଡ଼ି ଆଉ ବିଜେପି ବାଲେ ମିଶିଗଲେ ଆଉ ଚେୟାରମ୍ୟାନଙ୍କର ବିରୋଧରେ ଅନାସ୍ଥା ପ୍ରସ୍ତାବ ନି ଆସିଲା। ଆଉ ଯିଏନ୍ ସମର୍ଥନରେ, ଯେନ୍ ବିଜେଡ଼ି କାଉନସିଲର ମାନଙ୍କର ସମର୍ଥନରେ ଚେୟାରମ୍ୟାନ୍ ନିଜର ସିଟ୍ ବଚେଇଛନ୍, ଏଖେନ୍ ନିଜେ କହୁଛନ୍ ଯେ ବିଜେଡ଼ି କିଛି କାମ ନି କରିକରେ। ଆରେ, ତମର ଚେୟାରମ୍ୟାନ୍ ସିଟ୍ ସୁରକ୍ଷିତ ରଖିছে। ଚେୟାରମ୍ୟାନ୍ ମହୋଦୟା ସବୁ ବିଜେଡ଼ି କାଉନସିଲର ମାନକେ ଏକ ଏକ ପେଟି ଆମ୍ ପଠେଇଛନ୍, ଯାହା ମୋର୍ ନେ ସୂଚନା ଅଛି। ଦର୍ଶକ ବନ୍ଧୁ, ହୁଏତ ଭୁଲ ଥାଇପାରେ, ତାଙ୍କେ ସବୁବେଳେ ସମର୍ଥନ କରୁଥିବାରୁ ନିଶ୍ଚିତ ଭାବରେ ବିଜେଡ଼ି ବାଲା ଆମ୍ ଖାଉଁ ଆଉ ଚେୟାରମ୍ୟାନ୍କେ ସପୋର୍ଟ କରୁଥାଉଁ। ସେମାନେ ବି ମେ ବି ଜାଣିଲେ ବିଜେଡ଼ି ସରକାର ନି ଆସେ କହିକିରି। ଦର୍ଶକ ବନ୍ଧୁ, ବିକାଶ ହେଇଛେ। ଆପଣ 5 ନମ୍ବର ୱାର୍ଡ଼ ଯାଇକିରି ଦେଖୁନ୍, ଚେୟାରମ୍ୟାନ୍ ଘର ପଛଆଡ଼େ ଯେନ୍ତା ବାମନିବନ୍ଧ ଅଞ୍ଚଳ ଥି କେନ୍ତା ବିକାଶ ହେଇଛେ, ସେଟା କାଲି ବିକାଶ_ମେଳା ଥି କହିବାର କଥା ଯେ ବାମନିବନ୍ଧ ଆଉ ତାର ସରାଉଣ୍ଡିଂ ଯେନ୍ ଅଞ୍ଚଳ ଅଛେ କେନ୍ତା କଚରା ହେଇକିରି ପଡ଼ିଛେ, ସେନେ କେନ୍ ପ୍ରକାର ବିକାଶ ହେଇଛେ, ଚେୟାରମ୍ୟାନ୍ ମହୋଦୟ କହିବାର କଥା। ହଁ, 5 ନମ୍ବର ୱାର୍ଡ଼ ସେ ଜଣେ ପୁଞ୍ଜିପତି ଅଟ୍ଟାଳିକା ସଦୃଶ୍ୟ ଲଜ୍ ଫଜ୍ ବନେଇକିରି ବିହା ବରୁ କରୁଛନ୍, ତାଙ୍କର ବିକାଶ ହେଇଛେ। ହସ୍ପିଟାଲ ଛକନୁ ରଙ୍ଗାଡ଼ିପାଜା ରୋଡ ଚଉଡ଼ା ହେଇଛେ, ସେଟା ବିକାଶ କହିପାରନ୍। କିନ୍ତୁ ସେଇ ଯେନ୍ ପୁଞ୍ଜିପତି ହୋଟେଲିୟର ଯେନ୍ କହୁଛେଁ, ସେନେ ଯେତେବେଳେ ବିହା ବର୍ପଣ ହଉଛେ, ସେଇ ଚଉଡ଼ା ରୋଡ ଥି ପାର୍କିଂ କରି ଦଉଛନ୍ ଆଉ ସେ ପାର୍କିଂର ଲାଭ ଉଠଉଛେ ସେ ହୋଟେଲ। ହେଲେ ବିକାଶ କାହାକେ ଲାଭ ଦଉଛେ? ସେ ପୁଞ୍ଜିପତିକେ ଲାଭ ଦଉଛେ। ଆମେ ବ୍ୟାଙ୍କ ସାମ୍ନାରେ କାମ ଥି ଗଲେ ଗାଡ଼ି ଯଦି ଠିଆ କରିକିରି ଯାଉଛୁଁ, ପୁରା ତରାଥି ଲଗେଇକିରି ବି ବ୍ୟାଙ୍କ ସାମ୍ନା ଥି ସୁନ୍ଦରଗଡ଼ ଟାଉନ ଥାନାନୁ ଯେନ୍ ଟାଉନ ଥାନାର ଯେନ୍ ପୋଲିସ ଭାଇ MV power ପାଇଛନ୍, ସେ ଯାଇକିରି ଫାଇନ୍ କରି ଦଉଛନ୍ 500 ଟଙ୍କା। କିନ୍ତୁ ଥାନା ସାମ୍ନାରେ ବେଆଇନ ପାର୍କିଂ ହଉଛେ, ବିହା ବରୁ ସାମ୍ନା ଥି ସେ ହୋଟେଲଟା ଅଛେ, ଇ ମୁଡ଼ିନୁ ସେ ମୁଡ଼ି ଗାଡ଼ି ଲଗେଇ ଦଉଛନ୍ ବିହା ଭୁଜି ଖାଇ କାଜେ। ସେତେବେଲେ ସେ ଯେନ୍ ପ୍ରଭାବଶାଳୀ ବିଜେପିର ନେତା ଅଛନ୍, ତାଙ୍କର ହୋଟେଲର ନାଁ ଥି ଆଞ୍ଚ ଆସିଯିବା କହିକିରି ସେତେବେଲେ ଟାଉନ ଥାନା ପୋଲିସ ଯିଏ MV power ପାଇଛନ୍, ସେମାନେ ସାହସ ନି କରବାର୍ ସେ ଯେନ୍ ପାର୍କିଂ, ବେଆଇନ ପାର୍କିଂ ରୋଡ ସେ ଯେନ୍ କରି ଦଉଛନ୍, ତାଙ୍କର ଉପରେ ଚାଲାନ କରବାର୍ ବା ଫାଇନ୍ ଇମ୍ପୋଜ କରିକା ଯାଏ। ବୋଲେ ବିକାଶ ନିଶ୍ଚିତ ଭାବରେ ସେ ବିଜେପି ଥି ଯେନ୍ ମାନେ ଯୋଡ଼ିକିରି ଅଛନ୍, ଯେନ୍ ହୋଟେଲିୟର, ତାଙ୍କର ହେଇଛେ। ଚେୟାରମ୍ୟାନ୍ ଘର ପଛଆଡ଼େ ଯେନ୍ ବନ୍ଦ ଅଛେ, ସେଟାର କାଁ ଯେ ଉନ୍ନତିକରଣ ନେଇ, କାଁ ଯେ ଏନ୍ତା ଅପରିଷ୍କାର ହେଇକିରି ପଡ଼ିଛେ, ନିଶ୍ଚିତ ଭାବରେ ତାର ଉତ୍ତର ଚେୟାରମ୍ୟାନ୍ ଦେବେ ଯେ କେନ୍ତା ବିକାଶ ହେଇଛେ କହିକିରି। ବିଜଲି ବନ୍ଦ କେନ୍ତା ପଡ଼ିଛେ, ସେଟା ବିକାଶ ହେଇଛେ, ନିଶ୍ଚିତ ଭାବରେ ତାର ଉତ୍ତର ଦେବେ। ଯେନ୍ ନାଲି ଗୁରା ସଫା ହଉଛେ ଏଖେନ୍, ତାର କଚରା ରୋଡ ଥି ପକେଇ ଦଉଛନ୍। ଆଗାମୀ ଦିନ ଥି ଲେଖିକିରି ରଖୁଁ ଯେ ରୋଡ ଥି ପାଏନ୍ ଜମବା ବର୍ଷା ଦିନ ଥି, ଯଦି ବର୍ଷା ହେବା ହେଲେ, କାଁ ଯେ ବର୍ଷା ଆଜକାଲି ଅନିଶ୍ଚିତ ହେଇଯାଇଛି, ଆଉ ଯଦି ବର୍ଷା ହେଲା ହେଲେ କେନ୍ତା ବିକାଶ ହେଇଛେ ଜଣା ପଡ଼ିଯିବା। ଗଲା ବରଷ ତ ମେ ବି ବର୍ଷା ମାସେ ବିଜେପି ସରକାର ଥିଲା କି ବିଜେଡ଼ି ସରକାର ଥିଲା, ଆପଣମାନେ ଠିକ୍ ଜାଣିଥିବେ କେନ୍ତା ହସ୍ପିଟାଲରେ ପାଏନ୍ ଢୁକିଥିଲା, କେନ୍ତା ବିକାଶ ହେଇଛେ ଏଥର ଜଣା ପଡ଼ିଯିବା। ବର୍ଷେ ଥି ବହୁତ ବଢ଼ିଆ ବିକାଶ ହେଇଛେ ଯଦି ହସ୍ପିଟାଲ ଥି ପାଏନ୍ ନି ରହେ, ନି ଢୁକେ। କେନ୍ତା ବିକାଶ ହେଇଛେ ଆପଣ ନିଶ୍ଚିତ ଭାବରେ କହିବେ। ବିକାଶ, ବିକାଶ, ବିକାଶ। ଚେୟାରମ୍ୟାନ୍ ମହୋଦୟା 5 ନମ୍ବର ୱାର୍ଡର ଆଁତ କହିକିରି ଭାବୁନ୍ ବିକାଶ ହେଇଛେ କହୁଛନ୍, ନିଶ୍ଚିତ ଭାବରେ କେନେ ବିକାଶ ହେଇଛେ? ରଙ୍ଗାଡ଼ିପା ଛକ ଥି ଯେନ୍ ଗୃହ ବିଭାଗର ଜାଗାକେ ମାଡ଼ି ବସିକିରି, ସରକାରୀ ଜାଗା ମାଡ଼ି ବସିକିରି ଗୋଟେ ପୁଞ୍ଜିପତି ବିଜେପି ଦଳର ପ୍ରଭାବଶାଳୀ ନେତା ମାଡ଼ି ବସିକିରି 39ଟା ଦୁକାନ କରିକିରି ମାର୍କେଟ କମ୍ପ୍ଲେକ୍ସ ଦୁଇ ତାଲା କରିକିରି ତିଆରି କରିଥିଲେ, ନିଜର ଭାଇ ବନ୍ଧୁକେ ବାଣ୍ଟି ଦେଇଛନ୍। ସେଠି ବିଜେଡ଼ିର ଲୋକ ବି ନେଇଛନ୍, ନୋ ଡାଉଟ୍। ସେ ତାଙ୍କର ବିକାଶ ହେଇଛେ। ହୁଏତ ଚେୟାରମ୍ୟାନ୍ ମହୋଦୟା ସେଟାକେ ବିକାଶ କହିଥାଇ ପାରନ୍ ଯେ ବର୍ଷେ ଥି ଇ ପ୍ରକାର ବିକାଶ ହେଇଛେ କହିକିରି 39ଟା ଦୋକାନ ଆମେ କରିଛୁଁ। ଓ କରିଛୁଁ ତ କହିନି ପାରନ୍, ପୌରପାଳିକା ସେଟା ନେଇକେ ଚେଷ୍ଟା କରୁଥିଲା ଇଲିଗାଲ ଦୋକାନ ଗୁଡ଼ାକେ ଲିଗାଲାଇଜ୍ କରିକେ ଯେ ହେଇନି ପାରଲା, ସେଟା ଦୁସରା କଥା। ସେଟାକେ ହୁଏତ ଚେୟାରମ୍ୟାନ୍ ମହୋଦୟା ବିକାଶ ଭାବୁଥିବେ, ଆଉ ରାଜସ୍ୱ ମନ୍ତ୍ରୀ ଯେନ୍ ଆଇଥିଲେ ତାଙ୍କେ କହିଥିବେ ଯେ ଦେଖୁନ୍ ତ ଇନେ ଏନ୍ତା ବିକାଶ ହେଇଛେ। ନିଶ୍ଚିତ ଭାବରେ ଚେୟାରମ୍ୟାନ୍ ମହୋଦୟା ତାଙ୍କର ଘର ପଛଆଡ଼େ ନେଇକିରି ବି ଦେଖାବାର କଥା ବାମ୍ନୀ ବନ୍ଦ ଏରିଆ ଯେ ଆମେ କେନ୍ତା ବିକାଶ କରିଛୁ। ପାଏନ୍ ନି ଦିଶବାର ବାମ୍ନୀ ବନ୍ଦ ଥି ପୁରା ଜଲା ଜୁଲି ଦିଶୁଛେ, ଯେନ୍ ବନ୍ଧେ ଲୋକ ଗାଧୁଥିଲେ, ରଜା ରଜୁଡ଼ା ସାଇମତି ସେନର ପାଏନ୍ ପିଉଥିଲେ, ସେନେ ଆଜକାଲି ଆପଣ ଆଙ୍ଠି ବି ଦେଇନି ପାରନ୍, ଆପଣଙ୍କ ଇନଫେକ୍ସନ୍ ହେଇଯିବା। ତାଙ୍କର ଘର ପଛଆଡ଼େ ଯେନ୍ ପାଏନ୍ ବୋହି ଯାଉଥିଲା ବର୍ଷା ଦିନରେ, ସେଟା କେନ୍ତା କଚରା କରିକିରି ପଡ଼ିଛନ୍, ସେଟା ବି ଚେୟାରମ୍ୟାନ୍ ମହୋଦୟା ନିଶ୍ଚିତ ଭାବରେ ଦେଖାବାର କଥା, ବିକାଶ ଗନାବାର କଥା, ତାର ଫଟୋ ବଡ଼ ବଡ଼ କରିକିରି ଲଗାବାର କଥା, ବାମ୍ନୀବନ୍ଦ ଅଞ୍ଚଳର ଫଟୋ ସବୁ ଉଠେଇକିରି ଆପଣଙ୍କର ବିକାଶ ମେଲାରେ ଦେଖାବାର କଥା, ଚେୟାରମ୍ୟାନ୍ ହେବାର କଥା, ରାଜସ୍ୱ ମନ୍ତ୍ରୀ ହେବାର କଥା। ଦେଖୁନ୍ ତ ଆମର ପାର୍ଟିର ଚେୟାରମ୍ୟାନ୍ ତାଙ୍କ ଘର ପଛଆଡ଼େ ଆମେ କେନ୍ତା ବିକାଶ କରିଛୁଁ କହିକିରି, ବିଜଲି ବନ୍ଦର ଫଟୋ ଲଗାବାର କଥା, କେନ୍ତା ବିକାଶ କରିଛୁଁ କହିକିରି, କୋଇଲା ଖଣି ଦେଖାବାର କଥା, କେନ୍ତା ବିକାଶ ହେଇଛେ କହିକିରି, ଲୋକମାନେ ଆକ୍ସିଡେଣ୍ଟ ଥି ମରୁଛନ୍, ଆମେ ବର୍ଷେ ଥି କମ୍ କରିଦେଇଛୁଁ, ଏନ୍ତା ବିକାଶ ହେଇଛେ କହିକି। ଏସବୁ ବିକାଶ ହେଇଛେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବିକାଶ ହେଇଛେ। ବ୍ୟାଙ୍କ ଥି ଆପଣ ATM ନୁ ପଇସା ବାହାର କରବେ, ପଇସା ATM use କରବାର ଲାଗି ବି କଟି ଯାଉଛେ, ସେଟା ବିକାଶ ହେଇଛେ ଦର୍ଶକ ବନ୍ଧୁ। NTPC ନେ ଲୋକ ଯାଇକିରି ଦେଖଉଛନ୍, এখন ବର୍ଷା ମାସେ ପାଏନ୍ ବି ଗଲୁଛେ, ଗଲା ଥର ମୁଇଁ ଭିଡ଼ିଓ କରିଥିଲି, ଏଥର ଗଲୁଛେ କି ନି ଦେଖାଯିବା, ସେଟା ବିକାଶ ହଉଛେ ଦର୍ଶକ ବନ୍ଧୁ। ଏଖେନ୍ ବି NTPC ନୁ, NTPC medical college ନୁ ରେଫର କରାଯାଉଛେ ବୁର୍ଲାକେ, କଟକକେ, ମାନେ ଭଲ୍ ଟ୍ରିଟମେଣ୍ଟ ଲାଗି। ଇ ପ୍ରକାର ବିକାଶ ହେଇଛେ ଦର୍ଶକ ବନ୍ଧୁ। କେଭେ NTPC medical college ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହେବା ଦେଖମା। ଏଖେନ୍ ତ ବିକାଶ ହେଇଛେ, ଭଲା ଆହୁରି ଆର ବରଷକେ ଆହୁରି ବିକାଶ ହେବା। ଆଉ ଯେନ୍ ପାଏନ୍ ଟିକେ ବାମ୍ନୀ ବନ୍ଧ ଦିଶୁଛେ ଚେୟାରମ୍ୟାନ୍ ଘର ପଛଆଡ଼େ, ସେଟା ବି ପାଏନ୍ ନି ଦିଶେ ଆଉ କିଛି ଦିନ ମାନେ ସେଟା ହିଁ ହେନ୍ତା ବିକାଶ ହେବା ଲାଗୁଛେ। ଆଉ ଧୀରେ ଧୀରେ ତୁପିକିରି ସେ ପୁଞ୍ଜିପତି ହୁଏତ ସେ ବନ୍ଦ ବୁନ୍ଦିକେ ବି ନେଇଯିବେ, ହେନେ ବିକାଶ କରବେ, ହୋଟେଲ ଫୋଟେଲ ବନେଇକିରି ହେନ୍ତା ବିକାଶ ହେବା। ମୁଇଁ କାଁଜେ ଚେୟାରମ୍ୟାନ୍ ମହୋଦୟାକେ ନେଇକିରି କହୁଛେ, କାଁଜେ କି ଚେୟାରମ୍ୟାନ୍ ମହୋଦୟା କାଲ୍ ଆମର ପୌରପାଳିକାର ପ୍ରତିନିଧିତ୍ୱ କରିକିରି ବିକାଶ ମେଳାରେ ଥିଲେ ଆଉ ସରକାର ବିକାଶ ଯୋଜନା ଗନଉଥିଲେ। ସେଥିର୍ଲାଗି ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ସାମ୍ନାତି ରଖଲି କଥା ଯେ ପୌରପାଳିକା କେନ୍ତା ପଇସା କଲେକ୍ସନ୍ କରୁଛେ ଆପଣଙ୍କର ସାଇକେଲ ଷ୍ଟାଣ୍ଡ ନାଁରେ, ବଜାର ବସିକା ଯେ ଜାଗା ନିନ, ଡେଲି ମାର୍କେଟ ପନିପରିବା ମାର୍କେଟ ବସିକା ଯେ ରଙ୍ଗାଡ଼ିପା ଛକେ ଯେନ୍ ମାର୍କେଟ ସେଡ୍ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହେଇଥିଲା, ସେଇଟା ସେଇ ପୁଞ୍ଜିପତି ବିଜେପିର ପୁଞ୍ଜିପତି ସେଟାକେ କବ୍ଜା କରିକିରି ମାର୍କେଟ କମ୍ପ୍ଲେକ୍ସ ତିଆରି କରିକିରି ସେନେ ଦୋକାନ ଘର କଲେ, ନିଜର ଲୋକମାନକେ ବାଣ୍ଟି ଦେଲେ। ସେନ୍ ପ୍ରକାର ବିକାଶ ହେଇଛେ। ରୋଡ଼ ଥି ବଜାର ବସୁଛେ, ଯେନ୍ଟା ପୌରପାଳିକାର ଦାୟିତ୍ୱ ଆଏ ମାର୍କେଟ ସେଟ୍ ତିଆରି କରବାର, ସେ ପ୍ରକାର ବିକାଶ କରିଛେ ପୌରପାଳିକା ରୋଡ଼ ଥି ବଜାର ବସେଇକିରି। ସେଟା ବି ଗନାବାର କଥା ଚେୟାରମ୍ୟାନ୍ ମହୋଦୟ। ମୁଇଁ ତ କିଛି କାରଣବଶତଃ ଯାଇ ନି ପାରିଲି ମିଟିଂ, ହୁଏତ ସେ ସବୁ କଥା କହିଥିବେ। ଆଉ ଯଦି କହିଛନ୍ ମୁଇଁ ଆଉ ଥରେ ରିପିଟ୍ କରୁଛେ ବୋଲେ ନି ଦେଖିବେ, ଆଉ ଯଦି ନି କହି ହେଲେ ନିଶ୍ଚିତ ଭାବରେ ଭିଡ଼ିଓକେ ଦେଖୁଁ ଯେ ଆମର ପୌରାଞ୍ଚଳ ଥି କେନ୍ ପ୍ରକାର ବିକାଶ ହେଇଛେ କହି। ଦର୍ଶକ ବନ୍ଧୁ, ଇଟା ହିଁ ବିକାଶ, ସାଧାରଣ ଲୋକ ଲାଗି ଇଟା ହିଁ ବିକାଶ। ଆପଣ ସକାଳେ କଚରା ଯେନ୍ ଉଠାବାର କାମ ହଉଛେ ପୌରପାଳିକାର, ଆଉ ସେଟା ଉଠେଇକା ଯେ ଆଇବା ବେଲେ ବି ପୌରପାଳିକା ସେଟାକେ କମର୍ସିଆଲାଇଜେସନ୍ କରିଦେଇଛେ, ବ୍ୟବସାୟିକ କରିଦେଇଛେ। ଆପଣ ମାସକ 40 ଟଙ୍କା ଦେବେ। ଆପଣଙ୍କର ସରକାର ଆଡ଼ଭର୍ଟାଇଜମେଣ୍ଟ ଲାଗି ପେପର ଟିଭିକେ କୋଟି କୋଟି ଟଙ୍କା ଦେବା ବିକାଶ ମେଲାର ଆଡ଼ଭର୍ଟାଇଜମେଣ୍ଟ ଲାଗି, କିନ୍ତୁ ଆପଣ ବିକାଶ ମେଲା ଆପଣକେ ଦେଖିକା ଯିବେ କହିକିରି ଆଡ଼ଭର୍ଟାଇଜମେଣ୍ଟ ହେବା। କିନ୍ତୁ ଆପଣ ଯେତେବେଳେ ବିକାଶ ମେଲା ଦେଖିକା ଯିବେ, ପୌରପାଳିକା ବିଜେପିର ପୌରାଧ୍ୟକ୍ଷର ନେତୃତ୍ୱରେ ଯେନ୍ ପୌରପାଳିକା ଚାଲୁଛେ, ସେ କଲେକ୍ସନ୍ କରବା, ପୌରପାଳିକା କଲେକ୍ସନ୍ କରବା 10 ଟଙ୍କା ଲେଖା, ପୌରପାଳିକା ନେ ପଇସା ନିନ କହିକିରି। ଭାଇ, ଡବଲ ଇଞ୍ଜିନ୍ର ସରକାର, ଆଉ ବିଜଲି ବନ୍ଦ ଆଉ ବାମ୍ନୀ ବନ୍ଦ ଏଇ ପ୍ରକାର ବିକାଶ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଛେ ହେଲେ ଏଟାକେ ସେୟାର କରୁନ୍। ଇତାର ଯେନ୍ video link, YouTube video link ଆଉ ଫେସବୁକ୍ ଭିଡ଼ିଓ ଲିଙ୍କକେ ବହୁତ ମାତ୍ରାରେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ଆଉ ଯଦି ଆପଣ ଚାହୁଁଛନ୍ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସତ୍ ଖବର ଆପଣଙ୍କ ନେ ପହଞ୍ଚୁ, ସରକାରକେ ପ୍ରଶ୍ନ ପଚରା ହଉ, ପ୍ରଶାସନକେ ପ୍ରଶ୍ନ ପଚରା ହଉ, ହେଲେ ନିଶ୍ଚିତ ଭାବରେ ମୋର୍ ଚ୍ୟାନେଲ୍କେ ଆପଣମାନେ ଜଏନ୍ କରୁନ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରା ଲୋକକେ ବି ସବସ୍କ୍ରାଇବ୍ କରିକା ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।